ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଆମ ଧର୍ମ ଆମ ସଂସ୍କୃତିକୁ। ଆଜି ଆମେ ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ରାମଚରିତ ମାନସ ଗ୍ରନ୍ଥଟିକୁ ରିଭ୍ୟୁ କରିବା। ଏହି ଗ୍ରନ୍ଥର ଟୀକାକାର ହେଉଛନ୍ତି ହନୁମାନ ପ୍ରସାଦ ପୋଦାର ଓ ଗୀତା ପ୍ରେସ୍ ଗୋରଖପୁରରୁ ଏହା ପ୍ରକାଶିତ। ସ୍ୱାମୀ ଶ୍ରଦ୍ଧା ସ୍ୱରୂପାନନ୍ଦ ସରସ୍ୱତୀ ଏହାକୁ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି। ପ୍ରଥମ ପୃଷ୍ଠାରେ ରାମ ଦରବାର ଚିତ୍ର ରହିଅଛି ଓ ତଳେ ଏକ ସୁନ୍ଦର ସ୍ତୁତିଟି ରହିଛି। ପରପୃଷ୍ଠାରେ ବହିର ମୂଲ୍ୟ, ପ୍ରକାଶକ ଇତ୍ୟାଦି ବିଷୟରେ ସୂଚନା ଦିଆଯାଇଛି। ପରେ ପ୍ରକାଶକ ତରଫରୁ ନିବେଦନ ରହିଛି। ତାପରେ ବିଷୟ ସୂଚୀ ରହିଛି। ସୂଚୀରେ ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରକାଣ୍ଡ ଆଦି ବିଷୟରେ କେଉଁ କାଣ୍ଡରେ କ'ଣ କ'ଣ ସବୁ ଅଛି ସେ ବିଷୟରେ ଉଲ୍ଲେଖ ରହିଛି। ତାପରେ ଗୋସ୍ୱାମୀ ତୁଳସୀ ଦାସଙ୍କର ସଂକ୍ଷିପ୍ତ ଜୀବନୀ ରହିଛି। ପରେ ନବାନ୍ନ ପାରାୟଣ ଓ ମାସ ପାରାୟଣର ବିଶ୍ରାମ ସ୍ଥାନ ବିଷୟରେ କୁହାଯାଇଛି ଓ ପରେ ପାରାୟଣ କରିବାର ବିଧି ମଧ୍ୟ ଦିଆଯାଇଛି। ତା ପର ପୃଷ୍ଠାରେ ଶ୍ରୀରାମ ଶଳାକା ପ୍ରଶ୍ନାବଳୀ ରହିଛି। ଏଠାରେ ଆପଣ ନିଜ ମନର ଯେକୌଣସି ପ୍ରଶ୍ନ ପଚାରି ତାର ସଠିକ୍ ଉତ୍ତର ପାଇପାରିବେ। ତାପର ପୃଷ୍ଠାରେ ଶ୍ରୀ ସୀତାରାମଙ୍କର ଯୁଗଳ ଚରଣ ଚିହ୍ନ ରହିଛି। ଏହାପରେ ପ୍ରଥମ ସୋପାନ ବାଳକାଣ୍ଡ ଆରମ୍ଭ ହେଲା। ମଝିରେ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ରହିଛି। ପ୍ରଥମେ ତୁଳସୀ ଦାସଙ୍କର ଚିତ୍ର ରହିଛି। ତାପରେ ଭରତ କିପରି ରାମଙ୍କର ପାଦୁକା ଆଣୁଛନ୍ତି, ଜଟାୟୁ କିପରି ଚତୁର୍ଭୁଜ ରୂପ ଧାରଣ କରୁଛନ୍ତି, ହନୁମାନ ପ୍ରଥମ ଥର ପାଇଁ ରାମ ଲକ୍ଷ୍ମଣଙ୍କ ସହ ଭେଟ ହେଉଥିବାର ଚିତ୍ର, ଭୂଧରକାର ହନୁମାନଙ୍କର ଚିତ୍ର, ରାବଣ ମନ୍ଦୋଦରୀଙ୍କର ଚିତ୍ର, ପୁଷ୍ପକ ବିମାନରେ ବସି ରାମଚନ୍ଦ୍ର ଅଯୋଧ୍ୟା ଫେରୁଥିବାର ଚିତ୍ର ଓ ଶେଷରେ ରାମଙ୍କ ଅଭିଷେକ ବା ରାମ ଦରବାର ଚିତ୍ର ରହିଛି। ଏଥିରେ 990ଟି ପୃଷ୍ଠା ରହିଛି ଏବଂ 991 ପୃଷ୍ଠାରେ ରାମାୟଣଙ୍କର ଆରତି ରହିଛି। ଶେଷରେ ବହିର ପଛପଟେ ହନୁମାନଙ୍କର ଚିତ୍ର ରହିଛି। ଏହି ଗ୍ରନ୍ଥରେ ନାମର ମହିମା, ଶ୍ରୀରାମ ଗୁଣ ଓ ରାମଚରିତର ମହିମା, ମାନସର ରୂପ ଓ ମାହାତ୍ମ୍ୟ ବିଷୟରେ ସନ୍ଥ ତୁଳସୀ ଦାସ ବିଶେଷ ରୂପେ ବର୍ଣ୍ଣନା କରିଛନ୍ତି। ଏହି ଗ୍ରନ୍ଥରେ ଶିବ କାହିଁକି ସତୀକୁ ପରିତ୍ୟାଗ କଲେ ଓ ସତୀଙ୍କ ପାର୍ବତୀ ରୂପେ ଜନ୍ମଗ୍ରହଣ କରିବା ଓ ତାଙ୍କ ତପସ୍ୟା, କାମଦେବ କିପରି ଭସ୍ମ ହେଲେ, ଶିବ ପାର୍ବତୀଙ୍କ ବିବାହ ଏସବୁ ମଧ୍ୟ ଆମେ ଜାଣିପାରିବା। ନାରଦ କିପରି ବିଶ୍ୱମୋହିନୀଙ୍କ ପ୍ରେମରେ ପଡ଼ିଥିଲେ, ନାରଦ କାହିଁକି ଭଗବାନଙ୍କୁ ଶାପ ଦେଲେ, ରାବଣ ଓ କୁମ୍ଭକର୍ଣ୍ଣ ଆଦିଙ୍କର ଜନ୍ମ, ରାମ ଲକ୍ଷ୍ମଣଙ୍କର ବିଶ୍ୱାମିତ୍ରଙ୍କ ସହିତ ଜନକପୁର ଗମନ, ରାମଙ୍କ ଦ୍ୱାରା ଧନୁର୍ଭଙ୍ଗ, ଶ୍ରୀ ସୀତାରାମଙ୍କ ବିବାହ, ଅହଲ୍ୟା ଉଦ୍ଧାର, ନାଉରିଆର ଭକ୍ତି, ଶ୍ରୀରାମ ବାଲ୍ମୀକି ସମ୍ବାଦ, ଭରତଙ୍କର ଭ୍ରାତୃଭକ୍ତି, ସୀତାଙ୍କୁ ମାତା ଅନସୂୟାଙ୍କର ପତିବ୍ରତା ଧର୍ମ ବିଷୟରେ କଥନ, ସୂର୍ପଣଖା ପ୍ରସଙ୍ଗ, ମାୟା ସୀତା ପ୍ରସଙ୍ଗ, ସୀତା ହରଣ, ଶ୍ରୀରାମଙ୍କ ଦ୍ୱାରା ବର୍ଷା ଋତୁ ଓ ଶରତ ଋତୁର ଅଦ୍ଭୁତ ବର୍ଣ୍ଣନା, ହନୁମାନଙ୍କ ଲଙ୍କା ଯାତ୍ରା, ସୀତା ହନୁମାନ ସମ୍ବାଦ, ଲଙ୍କା ଦହନ, ମନ୍ଦୋଦରୀ ରାବଣ ସମ୍ବାଦ, ନଳ ଓ ନୀଳଙ୍କ ଦ୍ୱାରା ସେତୁ ବନ୍ଧନ, ଶ୍ରୀରାମଙ୍କ ଦ୍ୱାରା ଶ୍ରୀରାମେଶ୍ୱର ସ୍ଥାପନା, ଗରୁଡ଼ଙ୍କର ପ୍ରଭୁଙ୍କ ପ୍ରତି ସନ୍ଦେହ ଏବଂ ବିଶେଷ ରୂପେ ଗରୁଡ଼ ପଚାରିଥିବା 7ଟି ପ୍ରଶ୍ନ, ରାମାୟଣ ମାହାତ୍ମ୍ୟ ଇତ୍ୟାଦି ଇତ୍ୟାଦି ଅନେକ କଥା ଆମେ ଜାଣିପାରିବା। ଶେଷରେ ଏହା କହିବି ଯେ ପ୍ରତ୍ୟେକ ସନାତନୀ ହିନ୍ଦୁ ଏହି ଗ୍ରନ୍ଥକୁ ପଢ଼ିବା ଉଚିତ ଏବଂ ରାମଚରିତ ମାନସ ଗ୍ରନ୍ଥଟି ଅତି ପ୍ରସିଦ୍ଧ ଗ୍ରନ୍ଥ ଅଟେ। ତେଣୁ ଏଠାରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏହି ଗ୍ରନ୍ଥଟିକୁ କିଣନ୍ତୁ ଏବଂ ଘରେ ଏହାର ପାରାୟଣ କରନ୍ତୁ। ଯଦି ଆପଣଙ୍କ ପାଖରେ ଏହି ଗ୍ରନ୍ଥଟି ଅଛି, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।